ଜେଜେ, ମତେ ଗଣିତରେ ପୁରା 50ରୁ 50 ମିଳିଲା।
ଆଉ ମତେ କେବଳ 32 ମାର୍କ ମିଳିଲା ଜେଜେ।
କଂଗ୍ରାଚୁଲେସନ ନୀଲ। କିଛି କଥା ନାହିଁ ନାୟରା।
ନାଇଁ, ଏଇଟା ଠିକ କଥା ନୁହେଁ। ମତେ ବି ନୀଲ ଭଳି 50ରୁ 50 ନମ୍ବର ଦରକାର, ଯେମିତିକି ତମେ ମତେ ଶୁଭକାମନା ଜଣେଇଥାନ୍ତ।
ସେମିତିରେ ବି ମୁଁ ତୁମକୁ ଶୁଭେଚ୍ଛା ଜଣେଇବି ନା।
ନାଇଁ ନାଇଁ ନାଇଁ, କିନ୍ତୁ ମତେ ବି ଭଲ ନମ୍ବର ଆଣିବାର ଅଛି।
ନାୟରା, ଏଇଟା କ'ଣ ସମ୍ଭବ କି ତୁମେ ତୁମ ଭାଇ ସହିତ କମ୍ପିଟ୍ କରିବ ଆଉ ତାଙ୍କ ଭଳି ହବାକୁ ଚେଷ୍ଟା କରିବ? ହଉ ଚାଲ, ତମକୁ ଶୁଣେଇବା ପାଇଁ ଗୋଟେ ସୁନ୍ଦର କାହାଣୀ ମୋ ପାଖରେ ଅଛି।
Story time!
ଅନେକ ବର୍ଷ ପୂର୍ବରୁ ଗୋଟେ ହାତୀ ଆଉ ଜିରାଫ ଜଙ୍ଗଲରେ ବସବାସ କରୁଥିଲେ। ଏବେ ଦି ଜଣ ଆକାରରେ ବଡ଼ ହିଁ ଥିଲେ, କିନ୍ତୁ ସେମାନେ ସାଙ୍ଗ ନଥିଲେ। ଗୋଟେ ଛୋଟ ସମସ୍ୟା ଥିଲା।
ଓ, ଏ ହାତୀ କେତେ ଭାଗ୍ୟବାନ ଯେ ତା ପାଖରେ ଲମ୍ବା ଶୁଣ୍ଢ ଅଛି। ଦେଖ ସେ ତାକୁ କେମିତି ବ୍ୟବହାର କରୁଛି। ଆଉ ମତେ ଦେଖ, ମୁଁ ତା ଭଳି କିଛି ବି କରିପାରୁନି। ମୁଁ ଖାଲି ଲମ୍ବା ଅଛି, କିନ୍ତୁ ତାର କିଛି ଫାଇଦା ନାହିଁ, କିଛି ଉପଯୋଗ ବି ନାହିଁ। ମୁଁ କିଛି ବି କରିପାରୁନି। ଓ, ଏଇଟା କ'ଣ? ଲାଗୁଛି ମଣିଷ ଏଇ ଜିନିଷକୁ ବ୍ୟବହାର କରି ପାଣି ବାହାର କରନ୍ତି।
କିନ୍ତୁ ଏଇଟା ଜଙ୍ଗଲରେ କ'ଣ କରୁଛି?
ଠିକ ଅଛି, ମୁଁ ଏ ଜିନିଷକୁ ମୋ ଶୁଣ୍ଢ ଭଳି ବ୍ୟବହାର କରିପାରିବି। ବର୍ତ୍ତମାନ ମୁଁ ମଧ୍ୟ ହାତୀ ଭଳି ପାଣି ପିଇପାରିବି।
ଏଇଟା କ'ଣ? ଏଇଟା ଅଜୀବ ଲାଗୁଛି।
ଏଇଟା ତ ବହୁତ ଅଦ୍ଭୁତ ଲାଗୁଛି।
ମୁଁ ଏବେ ଉଡ଼ିକି ଯାଏ ଆଉ ସବୁ ପଶୁପକ୍ଷୀଙ୍କୁ ଡାକିକିରି ଆଣୁଛି।
ଯେତେ ହସୁଛ ହସିଦିଅ, କିନ୍ତୁ ଏବେ ମୋ ପାଖରେ ଗୋଟେ ଶୁଣ୍ଢ ଅଛି। ଡାଳ, କିଛି କଥା ନାହିଁ, ମୁଁ ମୋ ଶୁଣ୍ଢରେ ୟାକୁ ଆରାମସେ ଉଠେଇ ପାରିବି। ମତେ ଏବେ ଏହା ଶିଖିବାର ଅଛି।
ଆରେ, ତମେ କ'ଣ କରିବାକୁ ଚେଷ୍ଟା କରୁଛ?
ଦେଖ ତ, ମୋ ପାଖରେ ଏବେ ତମ ଭଳି ଶୁଣ୍ଢ ଅଛି।
ଓ, ମାନେ ଏବେ ତମ ପାଖରେ ବି ଶୁଣ୍ଢ ଅଛି। ଆଚ୍ଛା, ମୋ ପାଖରେ ଯଦି ତମ ଭଳି ଲମ୍ବା ବେକ ଥାନ୍ତା ନା, ମୁଁ ବି ସେଇ ସବୁଜ ଆଉ ରସାଳିଆ ପତ୍ର ପାଖରେ ପହଞ୍ଚି ପାରିଥାନ୍ତି।
କ'ଣ? ତମକୁ ମୋ ଲମ୍ବା ବେକ ପସନ୍ଦ?
ହଁ, ବିଲକୁଲ।
ମତେ ତମ ଭଳି ହବାର ଅଛି, ଆଉ ତମକୁ ପୁଣି ମୋ ଭଳି ହବାର ଅଛି।
ଆଉ ଏମିତି ସେ ହାତୀ ଆଉ ଜିରାଫ ବହୁତ ବଢିଆ ସାଙ୍ଗ ହେଇଗଲେ ଆଉ ପରସ୍ପରକୁ ସାହାଯ୍ୟ କଲେ। ଆଚ୍ଛା, ଏଥିରୁ ତୁମେ କ'ଣ ଶିଖିଲ ନାୟରା?
ଗଣିତରେ ନୀଲ ମୋଠୁ ଭଲ ଅଛି ତ କିଛି କଥା ନାହିଁ। ମୁଁ ତାଠୁ ଦ୍ରୁତ ଦୌଡ଼ିପାରେ। ଆମ ଭିତରେ ନିଜ ନିଜର ଭଲ ସବୁ ଗୁଣ ଅଛି।